ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ପିଏମ୍ କିଷାନ ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ ସରକାର ପ୍ରତିବର୍ଷ 6000 ଟଙ୍କା ଲେଖାଏଁ ତିନି କିସ୍ତି କରି ଦେଉଛନ୍ତି। ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ ଦେଶର ସବୁ ଚାଷୀ ଭାଇମାନେ ଅସୁବିଧାରେ ଅଛନ୍ତି। କିଛି ଦିନ ତଳେ ହେଇଥିବା ଅଦିନିଆ ବର୍ଷା ଯୋଗୁଁ ରବି ଫସଲ କରିଥିବା ଚାଷୀ ଭାଇମାନଙ୍କର ବହୁତ କ୍ଷୟକ୍ଷତି ହେଇଛି। ଏଥିପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅନ୍ତର୍ଭୁକ୍ତ ଥିବା ଲୋକଙ୍କୁ 2000 ଟଙ୍କା ଲେଖାଏଁ ଦେଇଛନ୍ତି। କିନ୍ତୁ କିଛି ଚାଷୀ ଭାଇମାନଙ୍କର ଖାତାରେ ପଇସା ପଡ଼ିନାହିଁ ଏବଂ କିଛି ଚାଷୀ ଭାଇମାନଙ୍କ ନାମ ପଞ୍ଜୀକୃତ ହୋଇନାହିଁ। ଆପଣମାନେ ବ୍ୟସ୍ତ ନ ହୋଇକି ବ୍ୟାଙ୍କକୁ ବାରମ୍ବାର ଯାଆନ୍ତୁ ନାହିଁ। ପ୍ରଥମେ ପଞ୍ଜୀକୃତ ହେଇଛି କି ନାହିଁ ଆପଣଙ୍କ ନାମ ଦେଖି ନିଅନ୍ତୁ। ଯଦି ପଞ୍ଜୀକୃତ ହେଇନାହିଁ, ଆପଣମାନେ କେମିତି ପଞ୍ଜୀକୃତ କରିବେ, ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଏ ଭିଡ଼ିଓକୁ ଦେଖିବା ପୂର୍ବରୁ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମେ ଆପଣ ଗୁଗଲ୍ କ୍ରୋମ୍ ଓପନ୍ କରିବେ। ତାପରେ ସର୍ଚ୍ଚ ଇଞ୍ଜିନରେ ଟାଇପ୍ କରିବେ ପିଏମ୍ କିଷାନ। ଦେଖନ୍ତୁ, ମୁଁ ପିଏମ୍ କିଷାନ ଟାଇପ୍ କରୁଛି। ତାପରେ ଏଣ୍ଟର କରିବେ। ଏଣ୍ଟର କଲା ପରେ ପିଏମ୍ କିଷାନ ପ୍ରଥମେ ଶୋ କରିବ, ସେଇଟାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପିଏମ୍ କିଷାନର ୱେବସାଇଟ୍ଟା ଶୋ ହେବ। ତାପରେ ଫାର୍ମର କର୍ଣ୍ଣରକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଇଠି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଥିବ, ସେଇଟାକୁ କ୍ଲିକ୍ କରିବେ। ତାପରେ ଆଧାର ନମ୍ବର ଏଣ୍ଟର କରିବେ ଆଉ କ୍ୟାପଚା କୋଡ଼୍ ଏଣ୍ଟର କରିକି କ୍ଲିକ୍ here two କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଓକେ କରିବେ। ଓକେ କରିଲା ପରେ ୟେସ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଆଉ ଗୋଟେ ପେଜ୍ଟା ଓପନ୍ ହେଇଗଲା। ସେଥିରେ ଆପଣଙ୍କ ପ୍ରଥମେ ଆପଣ ଷ୍ଟେଟ୍ଟା କ୍ଲିକ୍ କରିବେ। ଷ୍ଟେଟ୍ଟା ଆପଣଙ୍କର ଯେଉଁ ଷ୍ଟେଟ୍, ସେଇଟା କ୍ଲିକ୍ କରିବେ। ତାପରେ ସେକେଣ୍ଡରେ ଅଛି ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ, ଆପଣଙ୍କ ଡିଷ୍ଟ୍ରିକ୍ଟ କ୍ଲିକ୍ କରିବେ। ତାପରେ ସବ୍ ଡିଷ୍ଟ୍ରିକ୍ଟ କ୍ଲିକ୍ କରିବେ। ତାପରେ ବ୍ଲକ୍, ତାପରେ ଭିଲେଜଟା କ୍ଲିକ୍ କରିବେ। ତାପରେ ଆପଣଙ୍କ ନାମଟା ଦେବେ। ତାପରେ ଜେଣ୍ଡର, ମେଲ୍ ନା ଫିମେଲ୍। ତାପରେ କ୍ୟାଟେଗୋରୀ ଦେବେ। ତାପରେ ଫାର୍ମର ଟାଇପ୍, ସ୍ମଲ୍ ଫାର୍ମର କିମ୍ବା ଅଦର୍ସରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଆଧାର ନମ୍ବର ସେଇଠି ଶୋ ହେବ। ତାପରେ IFSC କୋଡ଼୍ଟା ଏଣ୍ଟର କରିବେ। IFSC code enter କରିଲା ପରେ ଅଟୋମେଟିକ୍ ଆପଣଙ୍କର ବ୍ୟାଙ୍କ ଶୋ ହେଇଯିବ। ଶୋ ହେଲା ପରେ ଆପଣଙ୍କର ଆକାଉଣ୍ଟ ନମ୍ବରଟା ଏଣ୍ଟର କରିବେ। ତାପରେ ଆଡ୍ରେସଟା ଏଣ୍ଟର କରିବେ। ତାପରେ Submit for Aadhaar authentication click କଲା ପରେ ସେଠି ଗୋଟେ ଶୋ ହେବ, ଅଥେଣ୍ଟିକେସନ୍ ସକ୍ସେସଫୁଲ୍ ବୋଲି ଶୋ ହେବ। ତାପରେ ଫାର୍ମର ଅଦର ଡିଟେଲ୍ସରେ କ୍ଲିକ୍ କରିକି ମୋବାଇଲ ନମ୍ବର ଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବେ। ତାପରେ ଆପଣଙ୍କର ଫାଦର୍ସ ନେମ୍ ଏଣ୍ଟର କରିବେ। ଯଦି ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ଟା ସିଙ୍ଗିଲ୍, ଆପଣଙ୍କ ନିଜ ନାଁରେ ଅଛି, ସିଙ୍ଗିଲ୍ କ୍ଲିକ୍ କରିବେ। ନହେଲେ ମିଶିକି ଅଛି, ତାହେଲେ ଜଏଣ୍ଟରେ କ୍ଲିକ୍ କରିବେ। ତାପରେ ସେଠି ଏଣ୍ଟର ଆଡ଼୍ କରିବେ। ଆଡ଼୍ କଲା ପରେ ଆପଣଙ୍କର ଡିଟେଲ୍ସ ସବୁ ଦେବେ। ଖାତା ନମ୍ବରଟା ଦେବେ, ତାପରେ ଖସରା ନମ୍ବର, ତାପରେ ଏରିଆ ନମ୍ବର, ତାପରେ ଆଡ଼୍ରେ କ୍ଲିକ୍ କରିବେ। ତାପରେ "I certified that all the given details are correct. Please read self declaration ଫର୍ମରେ କ୍ଲିକ୍ କରିକି ସେଭ୍ କରିବେ। ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ। ତାପରେ ଆପଣଙ୍କର ନିୟରେଷ୍ଟ CSC ସେଣ୍ଟରକୁ ଯାଇ ପେମେଣ୍ଟ କରିବେ। ପେମେଣ୍ଟ ନ କଲେ ଆପଣଙ୍କର ଭେରିଫାଏ ହେବ ନାହିଁ। ସେଥିପାଇଁ ଆପଣମାନେ ପେମେଣ୍ଟ କରିବାକୁ ବାଧ୍ୟ। ଆପଣଙ୍କୁ ବେଶୀ କିଛି ପେମେଣ୍ଟ କରିବାକୁ ପଡ଼ିବ ନାହିଁ, ମାତ୍ର 15 ଟଙ୍କା ପେମେଣ୍ଟ କରିବେ କୌଣସି CSC ସେଣ୍ଟରକୁ ଯାଇ। ପେମେଣ୍ଟଟା ଆପଣ ନିଜେ କରିପାରିବେ ନାହିଁ, ସେଥିପାଇଁ CSC ସେଣ୍ଟରକୁ ଯିବାକୁ ପଡ଼ିବ। ତାପରେ ଆପଣ ଫାର୍ମର କର୍ଣ୍ଣର୍ସକୁ ଯାଇକି ଆପଣ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ।